ସାମ୍ନାକୁ ଆସିଛି ଏକ ଭିନ୍ନ ଧରଣର ପ୍ରେମ କାହାଣୀ। ଭାଉଜ ନଣନ୍ଦଙ୍କ ଅଦ୍ଭୁତ ପ୍ରେମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ଭାଉଜଙ୍କୁ ତାଙ୍କ ସାନ ନଣନ୍ଦଙ୍କ ପ୍ରେମ ହୋଇଯାଇଛି। ଦୁହେଁ ସ୍ୱାମୀ ଓ ସ୍ତ୍ରୀ ପରି ଜୀବନଯାପନ କରୁଛନ୍ତି। ମହିଳାଙ୍କ ସ୍ୱାମୀ ଏବଂ ତାଙ୍କର ଦୁଇ ପିଲା ମଧ୍ୟ ଅଛନ୍ତି। ଏହି ମାମଲା ବିହାରର ସପ୍ତମୀପୁର ଜିଲ୍ଲା ରୋସରା ପୋଲିସ ଷ୍ଟେସନ ଅଧୀନରେ ଥିବା ଧାରା ଗ୍ରାମର ବୋଲି ଜଣାପଡ଼ିଛି। କୁହାଯାଏ ଯେ ଶୁକ୍ଲା ଦେବୀ, ବୟସ 32, ହିନ୍ଦୁ ରୀତିନୀତି ଅନୁସାରେ 2013ରେ ପ୍ରମୋଦ ଦାସଙ୍କୁ ବିବାହ କରିଥିଲେ। ବିବାହ ପରେ ପ୍ରମୋଦ ଏବଂ ଶୁକ୍ଲାଙ୍କ ଜୀବନ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲା। ଏହି ସମୟରେ ଶୁକ୍ଲାଙ୍କର ତାଙ୍କର 18 ବର୍ଷୀୟ ନଣନ୍ଦ ସୋନି ଦେବୀଙ୍କ ସହ ପ୍ରେମ ହୋଇଗଲା। ଶୁକ୍ଲା ମଧ୍ୟ 5 ମାସ ପୂର୍ବରୁ ତାଙ୍କ ନଣନ୍ଦ ସୋନିଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ସ୍ୱାମୀ ଠାରୁ ଅଲଗା ହୋଇଯାଇଥିଲେ। ନଣନ୍ଦଙ୍କୁ ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଜୀବନଯାପନ ଆରମ୍ଭ କରିଥିଲେ। ଏ ବିଷୟରେ ତାଙ୍କ ସ୍ୱାମୀ ପ୍ରମୋଦ ମଧ୍ୟ ସୂଚନା ପାଇଥିଲେ, କିନ୍ତୁ ଉଭୟଙ୍କ ସହମତିରେ ଏହି ବିବାହ ହୋଇଥିବାରୁ ସେ କିଛି କହିପାରୁନଥିଲେ। ନିଜ ନଣନ୍ଦ ସହିତ ଶୁକ୍ଲାଙ୍କ ବିବାହରେ ତାଙ୍କ ସ୍ୱାମୀ ପ୍ରମୋଦଙ୍କର କୌଣସି ଆପତ୍ତି ନଥିଲା। ପ୍ରମୋଦ କହିଛନ୍ତି, ଶୁକ୍ଲାଙ୍କ ଯାହା ପସନ୍ଦ ସେ ତାହା କରିବା ଉଚିତ। ଆମେ ତାଙ୍କ ନିଷ୍ପତ୍ତି ସହିତ ସବୁବେଳେ ରହିଛୁ। କୁହାଯାଏ ଯେ ଘଟଣା ଦିନ ଶୁକ୍ଲାଙ୍କ ବଡ଼ ନଣନ୍ଦ ଉଷା ଦେବୀ 10-15 ଲୋକଙ୍କ ସହ ତାଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ ସୋନି କୁମାରୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏହାପରେ ଶୁକ୍ଲା ତାଙ୍କ ବଡ଼ ନଣନ୍ଦ ଉଷା ଦେବୀଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ସେ ତାଙ୍କ ପତ୍ନୀ ସୋନିଙ୍କୁ ଅପହରଣ କରିଛନ୍ତି। ସେ ଏହି ଅପହରଣ ଅଭିଯୋଗ ରୋସରା ପୋଲିସ ଷ୍ଟେସନରେ କରିଥିଲେ। ଯେତେବେଳେ ଶୁକ୍ଲାଙ୍କୁ ପଚରାଯାଇଥିଲା ଯେ ବିବାହ କଲା ପରେ ବି ସେ କାହିଁକି ଜଣେ ଝିଅକୁ ବିବାହ କଲେ, ଏହାର ଉତ୍ତରରେ ସେ କହିଛନ୍ତି ଯେ ବିବାହ କଲେ କ'ଣ ହେଲା, ଯେଉଁଠି ପ୍ରେମ ଅଛି ମୁଁ ସେଇଠି ରହିବି। ଏହି ବିବାହ କରି ଆମେ ଏବେ ବହୁତ ଖୁସି। ମୁଁ ବିଶ୍ୱାସ କରେ ହୃଦୟ ହେଉଛି ପ୍ରେମର ଘର। ଆମେ ଉଭୟ ଉଭୟଙ୍କୁ ହୃଦୟରୁ ଭଲ ପାଉ। ଏହା ଆମର ମନୋରଞ୍ଜନ ନୁହେଁ, ଏହା ପ୍ରକୃତ ପ୍ରେମ। ସୋନି ଖୁବ୍ ଭଲ। ଏହି ବିବାହକୁ ନେଇ ତାଙ୍କ ସ୍ୱାମୀ ପ୍ରମୋଦ ମଧ୍ୟ କହିଛନ୍ତି ଯେ ମୋର ଏଥିରେ କୌଣସି ଅଭିଯୋଗ ନାହିଁ। ସେ ଯଦି ଏଥିରେ ଖୁସି, ତେବେ ମୁଁ ବି ଖୁସି।